ଜଗନ୍ନାଥ, ମତେ କିଛି ବୁଝି ଦେଖାଯାଉନି ପ୍ରଭୁ। ମୁଁ କଣ କରିବି କଣ ନାହିଁ, ମତେ କିଛି ବୁଝି ଦେଖାଯାଉନି।
କଣ ପିତୃଦେବ, ଏଯାଏ ଶୋଇଲ ଯେ? ହଁ, ନିଦ ଲାଗୁନଥିବ। ଆସ, ଏଥିରୁ ଟିକେ ମାରିଦବା, ଦେଖିବ ତୁମେ ପୁରା ଚୁପଚାପ ଶୋଇଯିବ। ବାପା, ଆରେ ଆସ, ଆମେ ବାପ ପୁଅ ମିଶି ଟିକେ ଚିୟର୍ସ କରିବା।
ଚୁପ୍ କର ପଦାର୍ଥ। ମୁଁ ଯଦି ଆଗରୁ ଜାଣିଥାନ୍ତି ତୋ ଭଳି କୁଳାଙ୍ଗାର ପୁଅ ମୋ ଔରସରୁ ଜନ୍ମ ହେବ, ତାହେଲେ ମୁଁ ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ଏବେ କିନ୍ତୁ ଆଉ ପାରିବନି ନା, ଜମା ପାରିବନି। ଅନାନି, ମୋ ଦେହରେ ହାତ ଦବ ତ ତମ ଭାତରେ ଦାନାଦର ମିଶେଇ ଦେବି, ତମେ ଏକାଥରେ ଢ ହେଇଯିବ।
ସେଇଆ କହ, ତୋ ଭଳି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ତମ ପାଖରେ ରହିବାକୁ ମତେ କୋଉ ଭଲ ଲାଗୁଛି କି? ଖାଲି ଏ ସମ୍ପତ୍ତି ଗୁଡା ତମେ ମୋ ନାଁରେ କରିଦିଅ, ତାପରେ ତମେ କିଏ ନା ମୁଁ କିଏ? ମୋ ବୋଉରାଣ, ମୁଁ ଆଉ ଜମା ତମକୁ ଡିଷ୍ଟର୍ବ କରିବିନି। ନା ନା, ଜମା ଡିଷ୍ଟର୍ବ କରିବିନି।
ତୋ ମୁହଁ ଦେଖିବା ପାଇଁ ମୁଁ ଚାହୁଁନି। ତତେ ପୁଅ ବୋଲି କହିବା ପାଇଁ ମତେ ଲାଜ ଲାଗୁଛି, ଲାଜ।
ତମକୁ କୋଉ ବାପ ବୋଲି ଡାକିବା ପାଇଁ ମତେ ଭଲ ଲାଗୁଛି? ଭଲରେ କହୁଛି, ଏ ସମ୍ପତ୍ତି ଗୁଡା ମୋ ନାଁରେ କରିଦିଅ, ତା ନହେଲେ ମାରୁ ମାରୁ ମାରିଦେବି।
ନା, ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର, ମୋ ସପନରେ ବି ସେତିକି ଅଧିକାର। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ ମୁଁ କାଳି କଉଡ଼ିଟିଏ ବି ଦେବିନି।
କଣ, ତମେ ମତେ ତେଜ ପୁତ୍ର କରିବ?
ହଁ, ତତେ ମୁଁ ତେଜ ପୁତ୍ର କରିବି।
ମାରିଦେବି ହାରାମଜାଦା ବୁଢାକୁ, ଆଜି ଜୀବନରୁ ମାରିଦେବି ବେ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ସୁଭାଷ, ଆରେ ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ, ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠେଇ ପାରିଲୁ? ଆରେ ସୁମନ, କାହିଁକି? ଆରେ କାହିଁକି ତୁ?